ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ତ ରାଜ୍ୟର ଯେଉଁଭଳି ଭାବରେ ଦାନା କ୍ଷୟକ୍ଷତି କରିଛି, ବିଶେଷ କରି ଉତ୍ତର ଓଡ଼ିଶାରେ, ବର୍ତ୍ତମାନ ତାହା କହିବା ବଡ଼ ମୁସ୍କିଲ। ଆମ ରାଜ୍ୟ ସରକାର ଯେଉଁଭଳି ଭାବରେ ଦାନାର ମୁକାବିଲା କରିଛନ୍ତି, ମାନିବାକୁ ମଧ୍ୟ ତାକୁ ନିଶ୍ଚିତ ଭାବେ ପଡ଼ିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଲା ଏବଂ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଲା। ସମୁଦ୍ରରେ ଉଠିଥିଲା ବଡ଼ ବଡ଼ ଜୁଆର। ତେବେ ପ୍ରଶ୍ନ ଉଠୁଛି କି ନଭେମ୍ବର ମାସରେ ପୁଣି ଆସିପାରେ ଆଉ ଏକ ଲଘୁଚାପ। ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ନ ମିଳିଲେ ମଧ୍ୟ ମଡେଲ ମାନେ ବର୍ତ୍ତମାନ ସୁଦ୍ଧା ଆକଳନ କରିବା ଆରମ୍ଭ କଲେଣି କି ନଭେମ୍ବର ମାସରେ ଆସିପାରେ ଆଉ ଏକ ଲଘୁଚାପ। ତ ଦର୍ଶକ ବନ୍ଧୁ, ଲଘୁଚାପଟି ବାତ୍ୟାରେ ପରିଣତ ହେବ କି କ'ଣ, ଯାହା ବି କିଛି ଅପଡେଟ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇଦେବି। ସେଥିପାଇଁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡ, ସବୁଠାରୁ ପ୍ରଥମେ ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହୋଇଛି। ତା ସହିତ ଆପଣଙ୍କର ହିମାଳୟ ପାଦ ଦେଶରୁ ବର୍ତ୍ତମାନ ସୁଦ୍ଧା ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ମଧ୍ୟ ଆସିବାରେ ଲାଗିଛି। ତା ସହିତ ପାକିସ୍ତାନ ଆଡ଼ୁ ମଧ୍ୟ ବର୍ତ୍ତମାନ ଲଗାତାର ଭାବେ ଶୁଷ୍କ ବାୟୁ ଆସୁଛି, ଯାହାଫଳରେ ଓଡ଼ିଶା ପାଖରେ ଥିବା ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେବେ ଦୁର୍ବଳ ହେଲେ ମଧ୍ୟ ଓଡ଼ିଶାରେ କେତେକ ଅଞ୍ଚଳରେ ପାଗ ମେଘୁଆ ରହିବ, ଯାହା କିଛି ପାଣିପାଗ ସୂଚନା ଦେଇଛି। ଆପଣଙ୍କର 27 ତାରିଖ ପର୍ଯ୍ୟନ୍ତ, ତାମାନେ ଆଜି ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନମାନଙ୍କରେ ହାଲକା ଫୁଲକା ମଧ୍ୟ ବର୍ଷା ହୋଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ରହିପାରିବ। ତା ସହିତ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ତା ସହିତ ଆପଣଙ୍କର କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଆସନ୍ତାକାଲିଠାରୁ ରାଜ୍ୟରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ। ଶୀତ ସକାଳୁ ସକାଳୁ ବଢ଼ିବାରେ ଲାଗିବ। ଏବେ ଆଲୋଚନା କରିବା କି ବାୟୁର ଚଳନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବଙ୍ଗୋପସାଗରରେ ସୃଷ୍ଟି ହେଉଥିଲା ଯେଉଁ ବାତ୍ୟା ଦାନା, ଯେଉଁଭଳି ଭାବରେ ଅଧିକ ଘନୀଭୂତ ହୋଇକି ଉପକୂଳ ପାଖକୁ ଆସିବା ବେଳେ ତାହା ରାପିଡ଼ଲି, ତାମାନେ ବହୁତ ଜଲ୍ଦି ଦୁର୍ବଳ ହୋଇପଡ଼ିଥିଲା। କାରଣ ଶୁଷ୍କ ବାୟୁ ବହୁତ ମାତ୍ରାରେ ଉତ୍ତର ଭାରତରୁ ଆସୁଥିଲା, ଯେଉଁଥିପାଇଁ କି ବାତ୍ୟାଟି ଦୁର୍ବଳ ହୋଇ ବର୍ତ୍ତମାନ ଲଘୁଚାପରେ ସୀମିତ ରହିଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି କି ଆପଣଙ୍କର ଫିଲିପାଇନ୍ସ ସାଗରରେ ସୃଷ୍ଟି ହୋଇଥିବା ମହାତୁଫାନ ବା ମହା ଟାଇଫୁନ୍ଟି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାକି ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ପରେ ମଧ୍ୟ ଏହାର କିଛି ଅଂଶ ବଙ୍ଗୋପସାଗରକୁ ଆସିବାର କିଛି ମଡେଲ ମାନେ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି। ତ ଭୁବନେଶ୍ୱରର ବର୍ତ୍ତମାନ ଆଖପାଖ ଅଞ୍ଚଳରେ ସାମାନ୍ୟ ପାଗ ମେଘୁଆ ରହିଛି। ଅନୁଗୁଳ, ଢେଙ୍କାନାଳ ଉପରେ ବା ଲଘୁଚାପର ଯେଉଁ ବାତ୍ୟାର ରେମାନିଟି ରହିଛି ଲଘୁଚାପ ରୂପରେ, ତାହା 12 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବାର ଆଶଙ୍କା ରହିଛି। ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଏବଂ ଆପଣଙ୍କର ହିମାଳୟ ପାଦଦେଶରୁ ଆସୁଥିବା ଥଣ୍ଡା ବାୟୁର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳମାନଙ୍କରେ ପାଗରେ ପରିବର୍ତ୍ତନ ହେବ ଏବଂ ସକାଳୁ ସକାଳୁ ସାମାନ୍ୟ ଶୀତ ଦେଖିବା ପାଇଁ ମିଳିବେ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ମାନଙ୍କରେ ହାଲକା ଫୁଲକା ବର୍ଷା ମଧ୍ୟ ରହିବ। ଏହି ସମୟ ମଧ୍ୟରେ ପଶ୍ଚିମ ବାୟୁର ମାତ୍ରା ସାମାନ୍ୟ ଅଧିକ ରହିବ, ଶକ୍ତିଶାଳୀ ମଧ୍ୟ ରହିବ, ଯେଉଁଥିପାଇଁ କି ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ଶୀତ ଏବଂ ତାପମାତ୍ରା ସାମାନ୍ୟ କମିବାର ହ୍ରାସ ରହିଛି। କିନ୍ତୁ ବହୁତ ମାତ୍ରାରେ କମିବାର ହ୍ରାସ ନାହିଁ, କାରଣ ଆଗାମୀ ଦିନରେ ପୁଣି ଏକ ଲଘୁଚାପର ଆଭାସ ମିଳୁଛି, ଯାହା କିଛି ମଡେଲ ମାନେ ବର୍ତ୍ତମାନ ସୁଦ୍ଧା ଆକଳନ କଲେଣି। ତ ବର୍ଷା ସମ୍ପର୍କରେ ବର୍ତ୍ତମାନ ମୁଁ କହି ରଖୁଛି, ଆଗାମୀ 24 ଘଣ୍ଟା, ବିଶେଷ କରି 28 ତାରିଖରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିପାରେ। ତା ସହିତ ଆପଣ ଯେମିତି କହୁଥିଲି କି ଆସାମ, ଗୁଆହାଟୀ, ମଣିପୁର, ମିଜୋରାମ ଏସବୁ ରାଜ୍ୟରେ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ମଧ୍ୟ ବର୍ଷା ରହିପାରେ। ସେମିତି ଉତ୍ତରପ୍ରଦେଶର ପୂର୍ବ ଭାଗରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି, ଯାହା କିଛି ମଡେଲ ତରଫରୁ ବର୍ତ୍ତମାନ ସୂଚନା ଆସୁଛି। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା କି ଦକ୍ଷିଣ ଭାରତ କଥା, ଦକ୍ଷିଣ ଭାରତର ଗୋଆ, କେରଳ ଏବଂ ତାମିଲନାଡୁର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ତ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ଲିଡ୍ ଟାଇମ୍ରେ ଅଛନ୍ତି। ତ ବର୍ତ୍ତମାନ ଏହାର ପ୍ରେଡିକ୍ସନ୍ କରିବା ଭୁଲ ହେବ କି ଲଘୁଚାପଟି ଓଡ଼ିଶା ମୁହାଁ ହେବ କି ତାମିଲନାଡୁ ମୁହାଁ ହେବ, ତ ବାତ୍ୟାରେ ସେଇଟା ପରିଣତ ହେବ କି ନାହିଁ, ସେଇଟା ବର୍ତ୍ତମାନ ସୁଦ୍ଧା କୌଣସି ତାର କ୍ରିଏଟର ମାନେ ତାର କ୍ରାଇଟେରିଆ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କ୍ଲିୟର ଅପଡେଟ୍ ବର୍ତ୍ତମାନ ଆସିନାହିଁ। ଯେତେବେଳେ ଆମ ଆଇଏମ୍ଡି ଡିଜି ଯାହା କିଛି କହିବେ ବା ଆମ ଆଇଏମ୍ଡି ତରଫରୁ ଯାହା କିଛି ସୂଚନା ଆସିବ କି ବାତ୍ୟାଟି ଓଡ଼ିଶା ଉପକୂଳକୁ ଆସୁଛି କି ତାମିଲନାଡୁ ଉପକୂଳ ମୁହାଁ ହେଉଛି, ତ ତାର ଯେତେବେଳେ କ୍ଲାରିଟି ଆସିଯିବ, ସେ ନିଶ୍ଚିତ ଆମକୁ ଜଣାଇଦେବେ। ତ ମୁଁ ବି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଏବେଠାରୁ ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ। ତ ଆଗକୁ ଯାହା ବି କିଛି ଅପଡେଟ୍ ଆସିବ ବାତ୍ୟା ରିଲେଟେଡ୍, ତ ଫାଷ୍ଟ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।